ଇନ୍ଦ୍ରାବତୀର କସ୍ତୁରୀ ଗିରି 5 ନମ୍ବର, ନାଗାବଳୀର ଚନ୍ଦନ ଚୌଧୁରୀ 15 ନମ୍ବର, ବଂଶଧାରାର ସିଦ୍ଧାର୍ଥ କୁମାର ପଣ୍ଡା କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସୌରଭ ଜେନା 10 ନମ୍ବର, ମହାନଦୀର ଭାଗ୍ୟରଞ୍ଜନ ଲେଙ୍କା କିଛି ନମ୍ବର ରଖିନାହାନ୍ତି, ବୈତରଣୀର ଉତ୍ତମ ମହାନ୍ତି କିଛି ନମ୍ବର ରଖିନାହାନ୍ତି, ବ୍ରାହ୍ମଣୀର ମଳୟ ରଞ୍ଜନ ନାୟକ କିଛି ନମ୍ବର ରଖିନାହାନ୍ତି, ସୁବର୍ଣ୍ଣରେଖାର ଶୁଭମ କୁମାର ଜେନା ରଖିଛନ୍ତି 5 ନମ୍ବର। ତେବେ ଏଇ ପର୍ଯ୍ୟାୟଟି ନିର୍ଣ୍ଣାୟକ ନୁହେଁ, ୟା ଯେଉଁ ପରବର୍ତ୍ତୀ ପର୍ଯ୍ୟାୟଟି ଆସୁଛି ସେଥିରେ ମୁଁ ପ୍ରଶ୍ନ ଆରମ୍ଭ କରିବି ସୁବର୍ଣ୍ଣରେଖା ଆସନରୁ ଏବଂ ପ୍ରଶ୍ନଗୁଡ଼ିକ ଘୁରି ଘୁରି ଆସିବ ବ୍ରାହ୍ମଣୀ, ବୈତରଣୀ, ମହାନଦୀ ହେଇ ଇନ୍ଦ୍ରାବତୀ ପାଖକୁ। ଏଇ ପର୍ଯ୍ୟାୟରେ ମୁଁ ଏତିକି ଆଶା କରୁଛି ଯେ ତମେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ଚେଷ୍ଟା କରିବ ତୁମ ନମ୍ବର ବଢ଼େଇବା ଲାଗି, କାରଣ ଏଇ ପ୍ରତିଯୋଗିତା ଶେଷରେ ଯେଉଁ ଚାରିଜଣ ତୁମ ଭିତରୁ ବିଜୟୀ ହେବେ ସେମାନେ ମୋ ସହିତ ଯିବେ ଷ୍ଟୁଡ଼ିଓ ରାଉଣ୍ଡ। ତୁମେ ପ୍ରସ୍ତୁତ ହେବେ? ପ୍ରସ୍ତୁତ? ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ମୁଁ ନେଇ ଆସିବି ସୁବର୍ଣ୍ଣରେଖା ଆସନ। ଶୁଭମ କୁମାର ଜେନାଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବାଘା ଯତୀନ ବ୍ରିଟିଶ ପୋଲିସ ବାହିନୀ ସହିତ ସଂଗ୍ରାମ କରି, ସଶସ୍ତ୍ର ସଂଗ୍ରାମ କରି ଗୁରୁତର ଭାବରେ ଆହତ ହେଇଛନ୍ତି ଏବଂ ସେ ଗୋଟାଏ ଚିକିତ୍ସାଳୟରେ ଚିକିତ୍ସିତ ହେଇଛନ୍ତି। ସେଇ ଅବସ୍ଥାରେ ସେ ବ୍ରିଟିଶ ସରକାରର ଅନୁକମ୍ପା ଗ୍ରହଣ କରିନାହାନ୍ତି, ନିଜ ଦେହରୁ ବ୍ୟାଣ୍ଡେଜ ଖୋଲି ଦେଇଛନ୍ତି ଏବଂ ସେଇଠି ତାଙ୍କର ମୃତ୍ୟୁ ହେଇଛି। ଏଇ ଯୋଉ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଥିଲେ ସେଇଟା ବର୍ତ୍ତମାନ ଗୋଟାଏ ସ୍କୁଲ। ଯୋଉ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଥିଲେ ତାହା ବର୍ତ୍ତମାନ ବାଲେଶ୍ୱରର ଏକ ଅତି ପରିଚିତ ସ୍କୁଲ। ମତେ ଶୁଭମ କହିବେ ଏଇ ବିଦ୍ୟାଳୟର ନାଁ କଣ?
Public high school.
Public high school. 10 second ସମୟ ବିତିଗଲା, ଉତ୍ତର ଠିକ ହେଇପାରିଲା ନାହିଁ। ପ୍ରଶ୍ନଟି ବର୍ତ୍ତମାନ ମୁଁ ନେଇ ଆସିବି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
ଜିଲ୍ଲା ହାଇସ୍କୁଲ।
ଜିଲ୍ଲା ହାଇସ୍କୁଲ। ଉତ୍ତରଟି ଠିକ ହେଇପାରୁନାହିଁ। ମୁଁ ବର୍ତ୍ତମାନ ବୈତରଣୀ ପାଖକୁ ଆସୁଛି। ଉତ୍ତମ ମହାନ୍ତି, ତୁମ ପାଇଁ ସୁଯୋଗ ଆସୁଛି।
ବାରବାଟୀ ବାଳିକା ବିଦ୍ୟାଳୟ।
ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରାପୁରି ଠିକ ଉତ୍ତର। ବାଘା ଯତୀନ ଯେଉଁ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ, ଶହୀଦ ହେଇଥିଲେ, ସେଇ ଚିକିତ୍ସାଳୟଟି ଆଜି ବାଲେଶ୍ୱର ସହର ଭିତରେ ଥିବା ଗୋଟାଏ ବିଦ୍ୟାଳୟ ଏବଂ ସେ ବିଦ୍ୟାଳୟର ନାଁ ତୁମେ ଠିକ କହିଛ, ବାରବାଟୀ ଉଚ୍ଚ ବିଦ୍ୟାଳୟ ବାଳିକା ବିଦ୍ୟାଳୟ, ଏବଂ ସେଥିପାଇଁ ତୁମକୁ ମିଳିଛି 5 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ମଳୟ ରଞ୍ଜନଙ୍କ ପାଇଁ। ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ବ୍ରାହ୍ମଣୀ ଆସନରେ ମଳୟ, ପ୍ରସ୍ତୁତ ଅଛ? ତୁମ ପାଇଁ ସୁଯୋଗ ଅଛି, 10 ନମ୍ବର ନେଇପାରିବ। ବହୁତ ସହଜ ପ୍ରଶ୍ନ। ପ୍ରଜାତନ୍ତ୍ର ଖବରକାଗଜର ପ୍ରତିଷ୍ଠାତା, ସେଥିରେ ସେ ଗାଁ ମଜଲିସ ଗୋଟେ ସ୍ତମ୍ଭ ଲେଖୁଥିଲେ ବହୁତ ଦିନ ଧରି। ଓଡ଼ିଶାର ଜଣେ ପ୍ରମୁଖ ନେତା, ଜନନାୟକ ଓଡ଼ିଶାର। ତୁମେ କହିବ ପ୍ରଜାତନ୍ତ୍ର ଖବରକାଗଜର ପ୍ରତିଷ୍ଠାତା ଏଇ ଜନନାୟକଙ୍କର ନାଁ କଣ? ମଳୟ ରଞ୍ଜନ। ମଳୟଙ୍କର ସମୟ ଅତିକ୍ରାନ୍ତ ହେଉଛି, ଆଉ ଅଧିକ ସମୟ ମୁଁ ଦେଇପାରିବି ନାହିଁ। ପ୍ରଶ୍ନଟିକି ନେଇ ଆସିବି ଉତ୍ତମ ମହାନ୍ତିଙ୍କ ପାଖକୁ। ବୈତରଣୀରେ ଅପେକ୍ଷା କରିଛନ୍ତି ସେ। ଉତ୍ତମ ଉତ୍ତର ଦେଇପାରୁନାହାନ୍ତି, ଆଉ ସମୟ ଦେଇପାରିବି ନାହିଁ। 5 ସେକେଣ୍ଡ ସରିଯାଉଛି। ମୁଁ ଏଥର ଆସିବି ମହାନଦୀ ଆସନକୁ। ମହାନଦୀ।
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ ପୁରାପୁରି ଠିକ ଉତ୍ତର। ଓ ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ର ଖବରକାଗଜର ପ୍ରତିଷ୍ଠାତା, ଗାଁ ମଜଲିସ ସ୍ତମ୍ଭ ଲେଖନ୍ତି। ତାଙ୍କ ଭିତରେ ବିଷୟରେ ଆହୁରି ଅନେକ କଥା ଅଛି, ମୁଁ ବର୍ତ୍ତମାନ ସେସବୁ କହୁନାହିଁ ତୁମକୁ, କିନ୍ତୁ ହରେକୃଷ୍ଣ ମହତାବଙ୍କ ନାଁଟି ସ୍ମରଣ ରଖିବା ନିତାନ୍ତ ଜରୁରୀ। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ଉତ୍ତମ ମହାନ୍ତିଙ୍କ ପାଖକୁ। ଉତ୍ତମ ମହାନ୍ତି, ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଶ୍ନଟି ଏଇଭଳି। ପ୍ରଶ୍ନଟି ହେଉଛି, ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଯେଉଁ ପାହାଡ଼ ଉପରେ ଅଛି ସେଇଠୁ ଗୋଟେ ଅଭୟାରଣ୍ୟ ଆରମ୍ଭ, ଗୋଟେ ଅଭୟାରଣ୍ୟର ପରିସର ସେଇଠୁ ଆରମ୍ଭ ହେଉଛି। ତୁମେ ମୋତେ କହିବ ଏଇ ପଞ୍ଚଲିଙ୍ଗେଶ୍ୱର ପୀଠଟି କେଉଁ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ? ଉତ୍ତମ, 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି, ଉତ୍ତର ଦେଇପାରୁନାହାନ୍ତି ଉତ୍ତମ। ଏଥର ମୁଁ ଆସିବି ମହାନଦୀ ପାଖକୁ।
କୁଲଡିହା ଅଭୟାରଣ୍ୟ।
କୁଲଡିହା ଅଭୟାରଣ୍ୟ ପୁରାପୁରି ଠିକ ଉତ୍ତର। ଓ ଚମତ୍କାର ଉତ୍ତର ଦେଉଛନ୍ତି ଭାଗ୍ୟରଞ୍ଜନ। ଭାଗ୍ୟରଞ୍ଜନ, ତୁମର ଭାଗ୍ୟ ଖୋଲିଯିବ ମୁଁ ଯଦି ତୁମେ ଏଇ ପରବର୍ତ୍ତୀ ପ୍ରଶ୍ନର ସଠିକ ଉତ୍ତର ଦେବ ଏବଂ 10 ନମ୍ବର ନେଇଯିବ।
କାରଣ ତମ ପାଇଁ ପୁଣି ସୁଯୋଗ ଆସୁଛି ସିଧାସଳଖ ପ୍ରଶ୍ନର। ସିଧାସଳଖ ପ୍ରଶ୍ନଟି ମୁଁ ଯୋଉ ପଚାରିବି, ଏଇଟା ନିର୍ବାଚନ ସମ୍ପର୍କିତ। ତୁମେ ନିର୍ବାଚନ ବା ତା ଫଳାଫଳ ସମ୍ପର୍କରେ ଟିକେ ଆଗ୍ରହ ରଖିଛ କେତେବେଳେ? ନାହିଁ? ତେବେ ବେଶୀ କଷ୍ଟ ନୁହେଁ, ଟିକେ ଅନୁମାନ ଲଗେଇବ, ତୁମେ ନିଶ୍ଚୟ କହିପାରିବ ବୋଲି ମୁଁ ଭାବୁଛି। ପ୍ରଶ୍ନଟି ଏଇଭଳି, ବାଲେଶ୍ୱର ଜିଲ୍ଲାରେ ଯେତେ ଗୁଡ଼ିଏ ବିଧାନସଭା ଆସନ ଅଛି, ତା ଭିତରୁ ଯୋଡ଼ିଏ ବିଧାନସଭା ଆସନ ଏମିତି ଅଛି ଯିଏକି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର କେଉଁ ଦୁଇଟି ବିଧାନସଭା ଆସନ ଭଦ୍ରକ ଲୋକସଭା ଆସନର ଅନ୍ତର୍ଗତ?
ଔପଦା, କୁପାରୀ।
ଔପଦା, କୁପାରୀ। ଉତ୍ତରଟି ଠିକ ହେଇପାରୁନାହିଁ ଭାଗ୍ୟରଞ୍ଜନଙ୍କର। ବର୍ତ୍ତମାନ ଭାଗ୍ୟ ତୁମର ଋଷିକୁଲ୍ୟାର।
ସୋର।
ସୋର। ଆଉ ଗୋଟେ କୁହ, ଦୁଇଟି ଆସନ।
ଧାମନଗର।
ଉତ୍ତର ଠିକ ହେଇପାରୁନାହିଁ। ପ୍ରଶ୍ନଟି ଆସୁଛି ବଂଶଧାରା ଆସନକୁ। ବଂଶଧାରା।
ସିମୁଳିଆ ଆଉ ଆଗରପଡ଼ା।
ସିମୁଳିଆ ଏବଂ ଆଗରପଡ଼ା। ନାଗାବଳୀ ପାଖକୁ ସୁଯୋଗ ଆସୁଛି। ନାଗାବଳୀ।
ସୋର, ବାହାନଗା।
ସୋର ଆଉ ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ।
ବାହାନଗା।
ଇନ୍ଦ୍ରାବତୀ।
ସୋର ଆଉ ଜଳେଶ୍ୱର।
ସୋର ଆଉ ଜଳେଶ୍ୱର। ଭଦ୍ରକ ଜିଲ୍ଲା, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି ମାନେ ଭଦ୍ରକ ଜିଲ୍ଲାର ନିକଟବର୍ତ୍ତୀ ହେଇଥିବା ସ୍ୱାଭାବିକ କଥା। ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ଆସନକୁ।
ସୋର, ସିମୁଳିଆ।
ସୋର ଏବଂ ସିମୁଳିଆ ପୁରାପୁରି ଠିକ ଉତ୍ତର ଦେଇଛନ୍ତି। ବ୍ୟୁଟିଫୁଲ, ଚମତ୍କାର ଉତ୍ତର। ସୋର ଏବଂ ସିମୁଳିଆ। ସମସ୍ତେ ଚେଷ୍ଟା କରୁଥିଲେ ଭଦ୍ରକ ଜିଲ୍ଲାକୁ ଲାଗି ରହିଥିବା ଯୋଉ ଦୁଇଟି ବିଧାନସଭା ଆସନ, ସେମାନେ ଭୋଟ ଦିଅନ୍ତି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର। ଏବଂ ଏଇ ପ୍ରଶ୍ନଟି ସେତେ କଷ୍ଟ ନଥିଲା, କାରଣ ଯଦି ବାଲେଶ୍ୱର ଜିଲ୍ଲାର ଭୂଗୋଳ ଜାଣିଥିବ ଏବଂ ଭଦ୍ରକ ପାର୍ଶ୍ୱରେ କୋଉ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି ଜାଣିଥିବ, ତାହେଲେ ଉତ୍ତର ଦେବା ସହଜ ହେଇଯିବ। ଏବଂ ସେଇ ସୁଯୋଗ ନେଇଯାଇଛନ୍ତି ସୁବର୍ଣ୍ଣରେଖା। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଥରେ ଅଭିନନ୍ଦନ କରନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ସୌରଭ କୁମାର ଜେନାଙ୍କ ପାଇଁ। ସୌରଭ କୁମାର, ତୁମେ ଅଛ ଋଷିକୁଲ୍ୟା ଆସନରେ। ପ୍ରଶ୍ନଟି ହେଉଛି ଶିଖ ଧର୍ମର ପ୍ରବର୍ତ୍ତକ ଗୁରୁ ନାନକ ଦେବଙ୍କ ବିଷୟରେ। ଗୁରୁ ନାନକ ଦେବ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିବା ସମୟରେ ଯୋଉ ସ୍ଥାନରେ ସେ ରହିଥିଲେ, ସେ ସ୍ଥାନର ନାଁଟା ହେଉଛି ନାନକ ଡିହା। ତୁମେ କହିବ ଏ ସ୍ଥାନଟି କେଉଁ ଜିଲ୍ଲାରେ ଅବସ୍ଥିତ? ଖୁବ ସହଜ ପ୍ରଶ୍ନ।
ବାଲେଶ୍ୱର।
ପ୍ରଶ୍ନଟି ଆସୁଛି ବଂଶଧାରା ଆସନକୁ ନେଇ ଆସୁଛି।
ବଲାଙ୍ଗୀର।
ଠିକ ଉତ୍ତର ହେଇପାରୁନାହିଁ ବଂଶଧାରା। ପ୍ରଶ୍ନଟି ଆସୁଛି ନାଗାବଳୀ ଆସନକୁ। ଖୁବ ସହଜ, ଅନୁମାନ କରିପାରିବ।
ପୁରୀ।
ପୁରୀ ନୁହେଁ, ନାନକ ଡିହା। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ଆସନକୁ। କସ୍ତୁରୀ।
ଭଦ୍ରକ।
ଭଦ୍ରକ ଜିଲ୍ଲା ପୁରାପୁରି ଠିକ ଉତ୍ତର। ଆମରି ଅଞ୍ଚଳର କଥା। ବାଲେଶ୍ୱର ଜଣେ କହିଲେ ଭୁଲ ହେଲା, ତୁମେ ଅନୁମାନ ଲଗେଇ ପାରିଥାନ୍ତ। ତୁମେ ବଲାଙ୍ଗୀର ଚାଲିଗଲ, ସେ ଚାଲିଗଲେ ପୁରୀ, କିନ୍ତୁ ଭଉଣୀ ରହିଲେ ପାଖ ଜିଲ୍ଲା ଭଦ୍ରକ ପାଖରେ ଏବଂ 5 ନମ୍ବର ନେଇଗଲେ। ତାହା ହିଁ ତ ସୁଯୋଗ। ଏଇ ଉପାୟରେ ନମ୍ବର ସଂଗ୍ରହ କରିବାକୁ ପଡିବ। ବର୍ତ୍ତମାନ ଇନ୍ଦ୍ରାବତୀ ଆସନରେ ଥିବା କସ୍ତୁରୀ ପାଇଯାଇଛନ୍ତି 5 ନମ୍ବର। ତାଙ୍କୁ ଜୋରଦାର ଅଭିନନ୍ଦନ ଜଣାନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଚନ୍ଦନ ଚୌଧୁରୀଙ୍କ ପାଖକୁ। ଚନ୍ଦନ, ତମର ଖେଳରେ ଆଗ୍ରହ ଅଛି? ତମର ଟିକେ ମନ ଭଲ ନାହିଁ, ଖେଳରେ ଆଗ୍ରହ ଅଛି ନା ନାହିଁ? ହଁ, ଖେଳା ଖେଳି କରିବ, ମନ ପ୍ରଫୁଲ୍ଲ ରହିବ। ପ୍ରଶ୍ନଟି ଏଇଭଳି, ଶେରଗଡ଼ ଅଞ୍ଚଳର ଜଣେ ପ୍ରଖ୍ୟାତ କ୍ରୀଡ଼ାବିତଙ୍କ ସମ୍ପର୍କରେ ପ୍ରଶ୍ନ ପଚାରୁଛି। ଇଏ ଜଣେ ମହିଳା। ଏ 100 ମିଟର ବାଧା ଦୌଡ଼ ବା ହଡଲ୍ସ, 100 ମିଟର ହଡଲ୍ସରେ ବହୁତ ନାଁ କମେଇଛନ୍ତି ସାରା ଦେଶରେ। ସାଫ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି, ସ୍ୱର୍ଣ୍ଣ ଜିତିଛନ୍ତି, ଆଉ ଗୋଟେ ପ୍ରତିଯୋଗିତାରେ ରୌପ୍ୟ ଜିତିଛନ୍ତି, ଏପରିକି ସିଡନୀ ଅଲିମ୍ପିକରେ ଯୋଗ ଦେଇଛନ୍ତି। ଆମ ଅଞ୍ଚଳର ଏଇ ପ୍ରମୁଖ କ୍ରୀଡ଼ାବିତ୍, ଏଇ ମହିଳା ଯିଏକି 100 ମିଟର ବାଧା ଦୌଡ଼ରେ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ସୁନାମ ରହିଛି, ମୁଁ ବର୍ତ୍ତମାନ ପଚାରୁଛି ବଂଶଧାରାକୁ, ଏହି କ୍ରୀଡ଼ାବିତଙ୍କର ନାଁ କଣ?
ଶ୍ରାବଣୀ ନନ୍ଦ।
ଓ, ଶ୍ରାବଣୀ ନନ୍ଦ। ଚେଷ୍ଟା କରିଥିଲ, କିନ୍ତୁ ଟିକେ ଭୁଲ ହେଇଗଲା। ନାଗାବଳୀ ପାଖକୁ ଆସିବି, ସେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସୁଯୋଗର। ନାଗାବଳୀ।
ଅନୁରାଧା ବିଶ୍ୱାଳ।
ଅନୁରାଧା ବିଶ୍ୱାଳ ପୁରାପୁରି ଠିକ ଉତ୍ତର। ଆମ ଅଞ୍ଚଳର ମହାନ ତାରକା କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ତାଙ୍କର ନାଁ ସେ ଠିକ କହିଛନ୍ତି ଏବଂ ସେ ନେଇ ନେଇଛନ୍ତି ନାଗାବଳୀ ଆସନରେ ବସିଥିବା ପ୍ରତିଯୋଗୀ 5 ନମ୍ବର। ଏବେ ତ ପୁଣି ପରବର୍ତ୍ତୀ ପ୍ରଶ୍ନ ନାଗାବଳୀ ଆସନକୁ, ତୁମ ପାଇଁ ଆହୁରି ସୁଯୋଗ ଆସୁଛି। ପ୍ରଶ୍ନଟି ହେଉଛି, DRDO, DRDO ଏ ନାଁ ସମୟ ଖବରକାଗଜରେ ବହୁତ ଥର ପଢୁଥିବ। ବାଲେଶ୍ୱର ପିଲା DRDO ନାଁ ନିଶ୍ଚୟ ଶୁଣୁଥିବ। DRDO ର ଫୁଲ ଫର୍ମ କଣ?
Defence Research and Development Organisation.
Defence Research and Development Organisation, ପୁରାପୁରି ଠିକ ଉତ୍ତର।
Research and Organisation.
ବାহ, ସୁନ୍ଦର ଉତ୍ତର। ପ୍ରତ୍ୟେକଟି ଶବ୍ଦ ସ୍ପଷ୍ଟ କହିଛନ୍ତି ଏବଂ ଠିକ କହିଛନ୍ତି। Defence Research and Development Organisation, DRDO, ପୁରାପୁରି ଠିକ ଉତ୍ତର। ଏବଂ ତୁମେ ପାଇଛ ପୁରା 10 ନମ୍ବର। ଚମତ୍କାର ଖେଳୁଛ ତୁମେ, 10 ନମ୍ବର ପାଇଛ। ଏବଂ ତାପରେ ପରବର୍ତ୍ତୀ ପ୍ରଶ୍ନ ଆସୁଛି ଇନ୍ଦ୍ରାବତୀ ଆସନକୁ, ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି, ବାଲେଶ୍ୱର ସହରର ଉପକଣ୍ଠରେ ଗୋଟେ ନଦୀ ଘାଟ ଅଛି। ସେ ନଦୀ ଘାଟ ବିଷୟରେ ପ୍ରଶ୍ନ ପଚାରୁଛି, ଯୋଉଠିକି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ପାଇଁ ବହୁତ ଭିଡ଼ ଲାଗେ। ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ନେଇ ସେଠି ବହୁତ ମେଳା ମହୋତ୍ସବ ପାଳିତ ହୁଏ। ଶ୍ରାବଣ ମାସରେ କାୱଡ଼ଧାରୀ ମାନେ ସେଇ ଜାଗାରୁ ଜଳ ଉଠେଇକି ଯାଆନ୍ତି, ବୋଲବମ୍। ତୁମେ ମତେ କହିବ ଏ ଘାଟର ନାଁ କଣ?
ବାଲିଆ।
ଆଉ ଟିକେ ସ୍ପଷ୍ଟ ଭାବରେ କୁହ।
ବାଲିଆ।
ବାଲି। ମୁଁ ତୁମକୁ ଆଉ ଟିକେ ମୁଁ ପ୍ରଶ୍ନଟା ଆଣୁଛି ସୁବର୍ଣ୍ଣରେଖାକୁ। ସମୟ ଅତିକ୍ରାନ୍ତ ହଉଛି। ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ।
ବାଲିକୁଣ୍ଡ।
ବାଲିକୁଣ୍ଡ। ମୁଁ ପ୍ରଶ୍ନଟି ନେଇ ଆସୁଛି ବୈତରଣୀ ପାଖକୁ। ବୈତରଣୀ, ତୁମ ପାଇଁ ସୁଯୋଗ ଆସୁଛି।
ବାଲିଘାଟ।
ବାଲିଘାଟ ପୁରାପୁରି ଠିକ ଉତ୍ତର। ଓ, ଜଣେ କହିଲେ ବାଲିଆ, ଜଣେ କହିଲେ ବାଲିକୁଣ୍ଡ। ମୁଁ ଗୋଟିଏ ଘାଟ କଥା ପଚାରୁଛି ଏବଂ ଯାହାକି ଆମ ବାଲେଶ୍ୱର ସହରର ଅତି ନିକଟରେ। ଏଇ ଘାଟରୁ ପାଣି ଉଠେଇକି ଆସନ୍ତି ବୋଲବମ୍ ବାଲେ, ନା କଣ? ତୁମେ ଦେଖିଛ ବୋଲବମ୍ ପାଣି କେବେ ଉଠେଇଛ ନିଜେ? ଉଠେଇନ? ତେବେ ଠିକ ଅଛି। ଏଇ ଉତ୍କଳର ନୌବାଣିଜ୍ୟ ପରମ୍ପରାର ଏଇ ସ୍ମାରକୀ ସ୍ଥାନଟି ବାଲିଘାଟ। ବାଲିଘାଟ ସଠିକ ଉତ୍ତର ଏବଂ ଉତ୍ତର ଦେଇଛନ୍ତି ଉତ୍ତମ ମହାନ୍ତି, ସେ ପାଇଛନ୍ତି 5 ନମ୍ବର। ବର୍ତ୍ତମାନ ଏଇ ପର୍ଯ୍ୟାୟ ଶେଷ ହୋଇଛି। ଏଇ ପର୍ଯ୍ୟାୟ ଶେଷରେ ବର୍ତ୍ତମାନ ଦୁଇଟି ଯାକ ପର୍ଯ୍ୟାୟର ନମ୍ବର ମିଶେଇ ଆମେ ଦେଖିବା ଯେ କିଏ କେତେ ନମ୍ବର ରଖିଲେ ଏବଂ କେଉଁ ଚାରିଜଣ ସର୍ବାଧିକ ନମ୍ବର ରଖି ମୋ ସହିତ ଆସିବେ ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡକୁ। କିନ୍ତୁ ସେ ଜାଣିବା, ସେ ଚାରିଜଣଙ୍କର ନାଁ ଆମେ ଜାଣିବା ଟିକେ ପରେ, କାରଣ ଆମେ ଏଇଠି ନେଇ ନେବା ଗୋଟେ ଛୋଟ ବିରତି।